ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତେ ଗ୍ରାମ ପଞ୍ଚାୟତ ଲଙ୍ଗଳଦେଇ ଏକ ଗ୍ରାମର ଅଛି, ଯାହାକି ମାଟିଆ ସାହି। ଏଇ ମାଟିଆ ସାହିର ଦୁଃଖ କହିଲେ ନ ସରେ। ଏକଥା କ'ଣ ପାଇଁ କହୁଛୁ ଦର୍ଶକ ବନ୍ଧୁ ନା, ଏଠି ସ୍ୱାଧୀନତାର 75 ବର୍ଷ ହେଲେ ମଧ୍ୟ ଏଇ ଗାଁରେ ପାଣି ସମସ୍ୟା, ପାଣି ପାଇଁ ହନ୍ତସନ୍ତ। ଏବଂ ଗ୍ରାଉଣ୍ଡ ଜିରୋ ଯେତେବେଳେ ଆମ ଖବର ଉପରେ ନଜର ଚ୍ୟାନେଲର ଟିମ୍ ପହଞ୍ଚିଲୁ ନା, ପଚାରି ବୁଝିଲୁ ଏମାନଙ୍କର ଥିବାର କଥା, ଗଥା ଆଉ ବ୍ୟଥା ପଚାରି ବୁଝିବା। ଏଇ ମାଉସୀମାନଙ୍କ ସହିତ ଆଲୋଚନା କରିବା ଏବଂ ଏ ଗାଁରେ ଥିବା ଯୁବକ ଭାଇମାନଙ୍କ ସହିତ କଥା ହେବା ଏବଂ କେଉଁ କାରଣ ପାଇଁ ପ୍ରଶାସନର ଦୃଷ୍ଟିଗୋଚର ହୋଇପାରୁନାହିଁ କି ନବୀନ ବାବୁ ଯେଉଁ ଡେଣ୍ଡୁରା ପିଟୁଛି ସବୁବେଳେ ନା ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇ ଗ୍ରାମକୁ କାହିଁକି ଏଇ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦୃଷ୍ଟିଗୋଚର କରିପାରିଲାନି, କାହିଁକି, କେଉଁ କାରଣ ପାଇଁ ଏଇ ଗ୍ରାମକୁ ବାଦ ଦେଇଦେଲା, ଦେଖିବାକୁ ବାକି ରହିଲା। ଆଜ୍ଞା, ଯେତେବେଳେ ଆପଣଙ୍କ ଗାଁରେ ପାଣିର ସମସ୍ୟା ହେଲା ଏବଂ ପ୍ରଥମେ ପ୍ରଥମେ ପାଣି ସମସ୍ୟା ହେଉଥିଲା ନା ହେଉନଥିଲା ଏବଂ କେବେ ସମସ୍ୟା ହେଲା, ପ୍ରଥମେ ଏଇଟା ଆପଣଙ୍କୁ ଚାହୁଁଛି ମୁଁ।
ଏଇଟା ପାଣି ସମସ୍ୟା ହେଇଗଲାଣି, 2 ମାସ ହେଇଗଲାଣି। ଆଗରୁ ଆସିଥିଲା, ଏବେ 2 ମାସ ହେଲାଣି। ସରକାର ପାଇପଟା ଦେଲେ ଆଉ ପାଣି ଆସୁନି। 2 ମାସ ଭିତରେ ଗୋଟେ ଗାଡ଼ି ଆସିଥିଲା, ପାଣି ଗାଡ଼ିଟା, ଏବେ ଆଉ ଆସିବାକୁ ନାହିଁ। ଆମେ ଅଜୁକୁ ଯାଉଛୁ, ଟିକେ ଖାଲ କରିକି ପାଣି ଛାଣିକି ଆଉଛୁ ନା। ଦିନେ ଗାଧେଇଲେ ଦିନେ ଗାଧେଇବାକୁ ନାହିଁ, ପିଇବାକୁ ବୋଲିକି ପାଣି ମିଳିବାକୁ ନାହିଁ। କିଏ ସରକାର କହିବାକୁ କିଏ ଶୁଣିବାକୁ ନାହିଁ, ସରପଞ୍ଚ କହିଲେ ଶୁଣିବାକୁ ନାହିଁ, ଆଉ ଓଡ଼ିଆ ଲୋକ କହିଲେ ହେଲେ ଶୁଣିବାକୁ ନାହିଁ। ଆସିକି ଦେଖିକି ପଳେଇ ଯାଉଛନ୍ତି, କିଏ କିଛି କହିବାକୁ ନାହିଁ। ଆମେ ଏମିତି ହଇରାଣରେ ପଡ଼ୁଛୁ।
ଏ ଥିଲା ହୃଦୟର କଥା ଏବଂ ଗାଥା। ଏବଂ ଏ ମାଉସୀ କହିବାକୁ ଚାହୁଁଥିଲେ ନା, ଏଠି 2 ମାସ ପୂର୍ବରୁ ପାଣିର ସମସ୍ୟା ନଥିଲା। ଆଲୋଚନା କରିବା। ମାଉସୀ, ଯେତେବେଳେ ସରକାର ଡେଣ୍ଡୁରା ପିଟୁଛି ପ୍ରତି ଗାଁରେ ପାଣି, ସମସ୍ତଙ୍କୁ କିଛି ସମସ୍ୟା ନାହିଁ, କିନ୍ତୁ ଏ ଗାଁରେ ସମସ୍ୟା କାହିଁକି ମାଉସୀ?
ଏ ଗାଁରେ ବେଲେ 2ଟା ବୋରିଂ ପକେଇଛନ୍ତି ଆଜ୍ଞା, 2ଟା। ଆଗେ ଆମର କୂଅର ପାଣି ଥିଲା, ଆମର କୂଅ ପାଣି ଆସ, କୂଅରେ କାଢ଼ିକିରି ଆମେ ପିଉଥିଲୁ, କିନ୍ତୁ ମରୁଥିଲୁ। ଏବେ ସରପଞ୍ଚ ଆଇଲେଠୁ ନୂଆ ପାଇପ୍ କେମିତି କିଣିଲେ ଆମକୁ ପାଣି ବିଲକୁଲ ପାଣି ଏକା ନାହିଁ।
ମାଉସୀ, ଗୋଟେ କଥା ଜାଣିବାକୁ ଚାହୁଁଛି, ଯେତେବେଳେ ଭୋଟ ସମୟରେ ସରପଞ୍ଚ ଆସିଥିଲା, ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ବହୁତ ପ୍ରକାର ଆପଣଙ୍କୁ ସ୍ୱପ୍ନ ଦେଖାଇଥିଲା, କିନ୍ତୁ ସେ ସ୍ୱପ୍ନ ପୂରଣ କରିବା ବଦଳରେ ଥିବା ସ୍ୱପ୍ନକୁ ଭାଙ୍ଗିଦେଲା।
କିଛି ବି କରିନି ଆଜ୍ଞା। ଲାଇଟ୍ ଆମ ଗାଁକୁ ଲାଇଟ୍ ଦେବ ବୋଲି କହିଲା, କରିଲେନି। ମନ୍ଦିର ଟେକି ବୋଲି କହିଲା, ଟେକିଲେନି। ଆମେ ନିଜ ପଇସା ଦେଇକିରି ମନ୍ଦିର ଟେକିଲୁ, ଗୋଟେ ମନ୍ଦିର ବି ନାହିଁ ଆମର। ଇଏ ରୋଡ଼ ପକେଇ ବୋଲି କହିଲା, ରୋଡ଼ ବି ନାହିଁ। ବେଲା ଏଇଠି ସେ ଲାଇଟ୍ ପକେଇ ବୋଲି କହିଲା, ଲାଇଟ୍ ବି ନାହିଁ। ଯେଉଁଠୁ ଆମ ପିଲାମାନେ ପାଠ ପଢ଼ିବା ପାଇଁ ଯିବା ପାଇଁ ଏଇଠୁ 1 କିଲୋମିଟର ଯିବାର ଅଛି, 2 କିଲୋମିଟର, 2-3 କିଲୋମିଟର ଆମ ପିଲାମାନେ ଚାଲିକି ଯାଉଛନ୍ତି। ବେଲେ ଗଲେ ମାତ୍ର ରାତିରେ ଆଇଲା ବେଳେ ଆମ ପିଲାମାନେ ଡରିକିରି ଯାଉନାହାନ୍ତି ବାହାରକୁ।
ବହୁତ ବହୁତ ଧନ୍ୟବାଦ ମାଉସୀ। ଏବଂ ଆଲୋଚନା କରିବା, ଆଉ ଏକ ଯୁବପିଢ଼ି ସହିତ ଆଲୋଚନା କରିବା ନା, ଏ ଯେଉଁ ଗ୍ରାମରେ ଅଛି ଯେଉଁ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ, ଏଇଟା କେତେ ସତ କେତେ ମିଛ, ଏ ତ ଆପଣ ପୁରା ସ୍ପଷ୍ଟ ବାହାରି ହେଇପଡ଼ୁଛି ନା ନବୀନ ବାବୁ ଏଠି କେତେ କାର୍ଯ୍ୟକାରୀ ହେଉଛି, ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ କିଭଳି ଭାବେ କାର୍ଯ୍ୟ କରୁଛି ତା ସ୍ପଷ୍ଟ ଭାବେ ବାହାରି ହେଉଛି। ଆଲୋଚନା କରିବା, ଶିକ୍ଷିତ ଭାଇ ଅଛନ୍ତି। ଭାଇ, ଆପଣ ଜାଣିଥିବେ ସରକାର ଡେଣ୍ଡୁରା ପିଟୁଛି ନା ନବୀନ ବାବୁ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆପଣଙ୍କ ଗାଁକୁ ଆପଣଙ୍କର ମା ମାଉସୀ ବାପାଙ୍କୁ କାହିଁକି ଜଳ ପାଇଁ ହନ୍ତସନ୍ତ ଏବଂ କାହିଁକି ଦୃଷ୍ଟିଗୋଚର କରୁନି ଆପଣଙ୍କ ଗ୍ରାମକୁ? ନା ଭୋଟ ଦେଇନାହାନ୍ତି ନା ଭୋଟ ଦେଲା ପରେ ଆପଣଙ୍କୁ ଠକିଛନ୍ତି?
ଆମେ ସମସ୍ତଙ୍କୁ ଭୋଟ ଦେଇଛୁ। କହିଥିଲେ ପାଣି ଛାଡ଼ିବେ ଆଉ କରେଣ୍ଟ ଛାଡ଼ିବେ ଆଉ ରାସ୍ତା କରିବେ, କିଛି କିଛି କରିବେ ବୋଲି କହିଥିଲେ। ମାତ୍ର ଭୋଟ ଦେଲା ପରେ କିଛି ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ କରେଣ୍ଟ କାମ କହିବାକୁ ଗଲେ 2 ଦିନ କରେଣ୍ଟ ପଳେଇଲେ 2 ଦିନ ମାସେ ହିଁ ଛାଡ଼ୁନାହାନ୍ତି।
ଆଚ୍ଛା, ପ୍ରଥମେ ଆଲୋଚନା କରିବା ମୁଖ୍ୟ ସମସ୍ୟା ପାଣି ସମସ୍ୟା। ଯେତେବେଳେ ପାଣି ପାଇଁ ଲୋକମାନେ, ବୁଢ଼ା ମାଉସୀମାନେ ଯାଇପାରୁନାହାନ୍ତି, ବନ୍ଧକୁ ଯାଇପାରୁନାହାନ୍ତି କିମ୍ବା ପାଣି ପାଇଁ କେତେ ସମସ୍ୟା ଗାଁରେ ପାଣିର ସମସ୍ୟା?
ପାଣି 2 ମାସ ହେଲା ପାଣି ଆସୁନାହିଁ। ପାଣି ଗଭର୍ଣ୍ଣମେଣ୍ଟ ପାଇପ୍ ଲଗେଇବେ କହିଲେ, ପାଇପ୍ ଲଗେଇଲେ 2ଟି ପାଇପ୍ ଆସିଲେ ଆଉ 10ଟି ପାଇପ୍ ଆସୁନି। ପାଣି ବିଷୟରେ କହିଲେ ତାଙ୍କୁ କହୁଛନ୍ତି ଆମେ ଛାଡ଼ିବୁ, ମାତ୍ର ଛାଡ଼ୁନାହାନ୍ତି। ଛାଡ଼ିଲେ ବି 13 ମିନିଟ୍ କିମ୍ବା ନହେଲେ 7 ମିନିଟ୍, 10 ମିନିଟ୍ ଛାଡ଼ୁଛନ୍ତି। ଆମେ 2 ଦିନ ମଧ୍ୟରେ ଯାଇ କହିଥିଲୁ, କ'ଣ ବି ଏତେ ଲେଟ୍ରେ ଛାଡ଼ୁଛନ୍ତି କହିଲେ ଆଉ ଏତିକି ହିଁ ଛଡ଼ା ହେବ, ନହେଲେ ଛଡ଼ା ହେବନି। ସରପଞ୍ଚଙ୍କୁ ମଧ୍ୟ କହିଥିଲୁ, ତାଙ୍କେ କିଛି ଉତ୍ତର ଦେଲେନି। ତାଙ୍କେ ଭୋଟ ଦେବା ଆସିଥିଲେ, କହିଥିଲେ କିଛି କିଛି କରିବୁ ବୋଲି, କିଛି କରିନାହାନ୍ତି। ଏପର୍ଯ୍ୟନ୍ତ ଗ୍ରାମ ମଧ୍ୟରେ ଗୋଟେ ଗୋଡ଼ ମଧ୍ୟ ପକେଇ ନାହାନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଏଠି ଏଇ ଗ୍ରାମରେ ପୁରା ଷଷ୍ଠ ବାରି ହେଇଗଲା। ଶିକ୍ଷିତ ବ୍ୟକ୍ତି କହିଲେ ନା ଏଠି ପ୍ରଶାସନ ଠକିଛି, ପ୍ରଶାସନ ଏମାନଙ୍କୁ ସ୍ୱପ୍ନ ଦେଖାଇ ଏମାନଙ୍କର ଅଧିକାର ଛଡ଼େଇ ନେଇଛି। ଆଲୋଚନା କରିବା, ଯେତେବେଳେ ଖବର ଯେତେବେଳେ ଚାହିଁଲୁ, ଯେତେବେଳେ ଗାଁରେ ପହଞ୍ଚିଲୁ, ଏ ଗ୍ରାମବାସୀମାନେ ଯେତେବେଳେ ଆଗଧାଡ଼ିର ବିଜେପି ନେତା ଉତ୍ତମ ବାବୁଙ୍କ ସହିତ ଆଲୋଚନା କଲେ, ସେତେବେଳେ ଆମ ଖବର ପହଞ୍ଚିଲା ଏବଂ ଆମ ନଜର ପଡ଼ିଲା ଏଇ ଗ୍ରାମ କଥା। ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ଉତ୍ତମ ବାବୁ ଏବଂ ବିଜେପିର ଆଗଧାଡ଼ିର ନେତା ଉତ୍ତମ ବାବୁ। ଆଜ୍ଞା, ପ୍ରଥମେ ଆମ ଖବର ଉପରେ ନଜର ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଏ ଗ୍ରାମରେ ଆପଣ ପହଞ୍ଚିଲେ ବା ଏ ଗ୍ରାମବାସୀମାନେ ଆପଣଙ୍କୁ ଅଭିଯୋଗ ନେଇକି ଆସିଲେ, ଯେତେବେଳେ ଆପଣ କ'ଣ ଥିଲା, କିଭଳି ଅଭିଯୋଗ ଆପଣଙ୍କୁ ନେଲେ ଏବଂ ଆପଣ କିଭଳି ଏ ଜାଗାରେ ପହଞ୍ଚିଲେ ଏବଂ କ'ଣ କ'ଣ ଦେଖିଲେ ନା ଏ ଗ୍ରାମବାସୀମାନେ କାହିଁକି ହନ୍ତସନ୍ତ ହେଉଛନ୍ତି ପାଣି ପାଇଁ?
ଦେଖନ୍ତୁ, ଏ ଗାଁରେ 2 ମାସ ତଳେ ଗଭର୍ଣ୍ଣମେଣ୍ଟ ପାଇପ୍ ଲାଇନ୍ ଦେବେ ବୋଲି ସବୁ ଘରୁ ପାଇପ୍ ଲାଇନ୍ ଦେଲେ, କିନ୍ତୁ ବର୍ତ୍ତମାନ 2 ମାସ ହେଲା ପାଣି ଆସୁନି। ତାଙ୍କ କହିବା କଥା 2ଟା ପାଇପ୍ରେ ଆସିଲେ 10ଟା ପାଇପ୍ରେ ଆସୁନି। ଟୋଟାଲ ଏ ଗାଁରେ 40ଟା ଘର, ଯଦି 5ଟା ଘରୁ ପାଣି ଆସିବ ବୋଲେ କେମିତି ହେବ? ଯାହା ଘରେ ପାଇପ୍ ଆଣିଲେ ସେ ଅନ୍ୟ ଜଣଙ୍କୁ ଦେବ କି ପାଣି? ସୋ ବର୍ତ୍ତମାନ ପିଇବା ପାଇଁ ପାଣି ନାହିଁ, ଦୁଃଖର ବିଷୟ। ଇଏ ବ୍ରହ୍ମପୁର ଉପକଣ୍ଠର ଗୋଟେ 1.5 କିଲୋମିଟର 2 କିଲୋମିଟର ଦୂରରେ ଏ ଗାଁ, ମୁଖ୍ୟ ଗୋଟେ ଗାଁ, ଗୋଟେ ଆଦିବାସୀ ସମ୍ପ୍ରଦାୟର ଗାଁ, ଯାହାଦ୍ୱାରା କି ଆଜି ତାଙ୍କ ହନ୍ତସନ୍ତ। ପାଖରେ ଗୋଟେ କୂଅ ଅଛି, କୂଅ ଶୁଖିଗଲା, କୂଅ କୌଣସି ପୋଖରୀ ନାହିଁ ଗାଧୋଇବା ପାଇଁ। ପାଣି ଆଣିବା ପାଇଁ 1.5 କିଲୋମିଟର 2 କିଲୋମିଟର ଦୂର ଯିବାକୁ ପଡ଼ୁଛି। ଟିକେ ମାଟି ଖୋଳିଲେ, ଟିକେ ହ୍ରଦରେ ମାଟି ଟିକେ ଖୋଳିଲେ ଚୁଇଁ ପାଣି ଆଣୁଛନ୍ତି। ଚୁଇଁ ପାଣି ଆଜି ମାନେ 21st century ଲୋକ ଚୁଇଁ ପାଣି ପିଇକି ବଞ୍ଚିବେ? ଦିନେ ଗାଧେଇଲେ 2 ଦିନ ଗାଧଉନାହାନ୍ତି। ଦୂରକୁ ଗାଧୋଇବା ପାଇଁ 2 କିଲୋମିଟର 3 କିଲୋମିଟର ଯିବାକୁ ପଡ଼ୁଛି। ସୋ ପାଣି ଯଦି ଆମର ଜଳ ବିନା ଜୀବନ କେମିତି ବଞ୍ଚିବ? ସୋ ଏଇଠିରେ ସ୍ଥାନୀୟ ପ୍ରତିନିଧି ଦାୟିତ୍ୱହୀନତା ବା ସରକାରଙ୍କର ଇଚ୍ଛା ନାହିଁ ଯେ ଲୋକ ଭଲରେ ରୁହନ୍ତୁ, ଲୋକକୁ ସୁବିଧା କରିବା। କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସବୁ ଗାଁକୁ ପାଣି ଯୋଗାଇ ଦେବା ବା ବିଭିନ୍ନ ସୁବିଧା କରିବା, କିନ୍ତୁ ଏଠି କିଛି ଏ ଗାଁରେ କିଛି ହିଁ ଡେଭଲପ୍ ନାହିଁ। ପାଣି କଥା ଛାଡ଼ନ୍ତୁ, ଆପଣ ଦେଖନ୍ତୁ ରାସ୍ତା 5 ଫୁଟିଆ ରାସ୍ତା ଅଛି, ଏଥିରେ ଗୋଟେ 4 ହ୍ୱିଲର ତ ଆସିପାରିବନି, ଆଉ ଲୋକ ଝୁଣ୍ଟି ପଡ଼ିବେ, ଗାଡ଼ିରେ ଗଲାବେଳକୁ ଝୁଣ୍ଟି ପଡ଼ିବେ। ରାସ୍ତା କେବେ ତିଆରି ହେଇନି। ରାସ୍ତା 25-30 ବର୍ଷ ତଳେ କେବେ ତିଆରି ହେଇଥିବ, ସେ ରାସ୍ତା ସେମିତି ଅଛି। ମାନେ ପୁରା ଠକୁଛନ୍ତି ୟାଙ୍କୁ। ଏଇଟା ରାସ୍ତା ନାହିଁ, ନାଳ ନାହିଁ। ନଳକୂପଟି ଅଛି, ସେଥିରେ ମାଟିଆ ପାଣି ବାହାରୁଛି, ଜଙ୍ଗ ପାଣି ବାହାରୁଛି, ସେଇଟା ବି ୟୁଜଲେସ୍। ପୋଖରୀ ଅଛି, ଗଭର୍ଣ୍ଣମେଣ୍ଟର କୌଣସି ପୋଖରୀ ନାହିଁ, ପ୍ରାଇଭେଟ୍ ପୋଖରୀ, ସେଇଟା ବି ଶୁଖିଛି, ଗାଡ଼ି ପାଣି ନାହିଁ। କୂଅ ଅଛି, ଶୁଖି ଯାଇଛି। ଷ୍ଟ୍ରିଟ୍ ଲାଇଟ୍ ଦେବା କଥା, ସେଗୁଡ଼ାକ ବର୍ତ୍ତମାନ କୌଣସି ଷ୍ଟ୍ରିଟ୍ ଲାଇଟ୍ ଲାଗୁନି, ଯାହାଦ୍ୱାରା ରାତି ଅନ୍ଧକାର ରହୁଛି। ଅନ୍ଧକାର ରହିବା ଲାଗି ଏଥିରେ ରାତିରେ ବାରହା ଆସୁଛି, ଆପଣଙ୍କର ଭାଲୁ ଆସୁଛି, ସାପ ଆସୁଛି। ଆପଣ କିଛି ମାସ ତଳେ ଏଥିରେ ଜଣେ ସାପ କାମୁଡ଼ି ଏଠି ଜଣଙ୍କର ମୃତ୍ୟୁବରଣ ହେଇଥିଲା। ସୋ ଏତେ ଅସୁବିଧାରେ ଗୋଟେ ପାଖ ବ୍ରହ୍ମପୁର ଉପକଣ୍ଠର ଗୋଟେ ଗାଁରେ ଗୋଟେ 40 ଘର ଏତେ ଅସୁବିଧାରେ ଅଛନ୍ତି, ନା ସ୍ଥାନୀୟ ପ୍ରଶାସନ, ନା ସ୍ଥାନୀୟ ପ୍ରତିନିଧି, ନା ପ୍ରଶାସନ, ନା ସରକାର, କୌଣସି କିଏ କାମ କରିବାକୁ କାହାର ଇଚ୍ଛା ନାହିଁ କି କରୁନାହାନ୍ତି, ଯାହାଦ୍ୱାରା କି ସାଧାରଣ ଲୋକ ଆଜି ହନ୍ତସନ୍ତ। ଆଗାମୀ ଦିନରେ ଏଇସବୁ ଅଭିଯୋଗ ନେଇ ଆମେ ବିଡ଼ିଓ ପାଖକୁ ଯିବୁ, ବିଡ଼ିଓଙ୍କୁ କହିବୁ, ନହେଲେ ରାଜରାସ୍ତାକୁ ଗାଁ ଲୋକ ଓହ୍ଲିବେ।
ଆଚ୍ଛା ଆଜ୍ଞା, ଯେତେବେଳେ ଆପଣ ପହଞ୍ଚିଲେ, ଯେତେବେଳେ ଶାସକ ଦଳର ଶାସକ ନେତାମାନେ ଏମାନଙ୍କୁ ବହୁତ ସ୍ୱପ୍ନ ଦେଖେଇଛି, କିନ୍ତୁ ଏମାନଙ୍କୁ ସ୍ୱପ୍ନ ଦେଖେଇ ଧୂଳିସାତ କରିଦେଇଛି। କିନ୍ତୁ ଏଇମାନେ ଆଗାମୀ ନିର୍ବାଚନ ଆସିବ, ଆଗାମୀ ନିର୍ବାଚନରେ ଏଇ ଗ୍ରାମବାସୀମାନେ ଏହାର ପ୍ରତିବାଦରେ ଏମାନଙ୍କୁ ଯେଉଁ ରାଜ୍ୟ ସରକାର, ଯେଉଁ ନବୀନ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛି, ଏହାକୁ ନିଶ୍ଚୟ ପ୍ରତିବାଦ କରିବେ ଏ ଗ୍ରାମବାସୀମାନେ। ଏଇଠୁ ଯେଉଁ ସଂଗ୍ରାମଟା ଆରମ୍ଭ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ। ଦେଖନ୍ତୁ, ଗୋଟେ ସରକାର 25 ବର୍ଷ ହେଲାଣି, 25 ବର୍ଷ ହେଲା ଗୋଟେ କାମ କରିଥାନ୍ତା। ରାସ୍ତା ଠିକ୍ ନାହିଁ, ଶ୍ମଶାନ ନାହିଁ, ଶ୍ମଶାନକୁ ଆପଣ ବିଲ ହୁଡ଼ାରେ ଯିବାକୁ ପଡ଼ିବ। ଷ୍ଟ୍ରିଟ୍ ଲାଇନ୍ ନାହିଁ, ନାଳ ନାହିଁ, ପାଣି ଅସୁବିଧା ନାହିଁ, ପୋଖରୀ ନାହିଁ, କିଛି ନାହିଁ। କ'ଣ କରୁଛନ୍ତି 25 ବର୍ଷରେ? ଆଙ୍କର କିଛି ଇଚ୍ଛା ନାହିଁ। ଲୋକ କ'ଣ କେମିତି ଭୋଟ ପାଉଛନ୍ତି ସେମାନେ କହିପାରିବାନି, କିନ୍ତୁ ନିଶ୍ଚୟ ଆଗାମୀ ନିର୍ବାଚନରେ ଏଇଠିର ଲୋକ ନିଶ୍ଚୟ ଆଙ୍କୁ ଜବାବ ଦେବେ, ଆଙ୍କୁ ଠିକ୍ ଉତ୍ତର ଦେବେ, ଆଉ ତାଙ୍କେ ଏଇ ଯେଉଁ ନବୀନ ସରକାରକୁ ଗାଦିଚ୍ୟୁତ କରିବେ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିଜେପି ନେତା ବା ସମାଜସେବୀ ଉତ୍ତମ ବାବୁ ସହିତ। ଏଇ ଅନ୍ତେଇ ଗ୍ରାମରେ ସବୁ ସୁବିଧା ଏବଂ ମୌଳିକ ସୁବିଧା ମଧ୍ୟ କେତେ କାର୍ଯ୍ୟକାରୀ ହେଉଛି ତାହା ବାହାରି ପଡ଼ୁଛି। ସାମନାସାମନି କହିବାକୁ ଗଲେ ନା ଏଇ ଲଙ୍ଗଳଦେଈ ଗ୍ରାମର ବା ମାଟିଆ ସାହିରେ ଚାଲିଛି ସବୁ ସୁବିଧା ନାଇଁ ନାଇଁରେ। ଏବଂ ଆଉ ଗୋଟେ ମାଉସୀମାନଙ୍କରୁ, ଶିକ୍ଷିତ ବ୍ୟକ୍ତିଙ୍କୁ ଏବଂ ସମାଜସେବୀ ବା ବିଜେପି ନେତା ଉତ୍ତମ ବାବୁ ପାଟିରୁ ଗୋଟିଏ କଥା ବାହାରିଛି, ବିଶ୍ୱାସରେ ବିଷ ଦେଇଛନ୍ତି। ଏଥି ପ୍ରଶାସନ ଠକିଛି, ରାଜ୍ୟ ସରକାର ଠକିଛି। ଏବଂ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଏ ପ୍ରଶାସନ କେତେ ତତ୍ପର ଦେଖାଉଛି ଏବଂ ଏଇ ମାଟିଆ ସାହିକୁ କେବେ ଏ ଯେଉଁ ମୌଳିକ ସମସ୍ୟା କେବେ ଦୂର କରୁଛି ଏବଂ ଏଇ ଗ୍ରାମବାସୀମାନେ କେବେ ପାଣିର ସୁବିଧା ପାଉଛନ୍ତି। କୁକୁଡ଼ାଖଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ଖବର ଉପରେ ନଜର।